ଜୟ ଜଗନ୍ନାଥ, ରାଧେ ଶ୍ରୀକୃଷ୍ଣ। ଆପଣଙ୍କ ଦେହରେ ଯଦି ବିଭିନ୍ନ ପ୍ରକାର ରୋଗ ରହିଛି, ସେ ରୋଗ ବିଲକୁଲ ବି ଆପଣଙ୍କୁ ଦେହ ଛାଡ଼ି ବିଲକୁଲ ବି ଯାଉନାହିଁ, ଆଉ ଯେକୌଣସି ରୋଗ ମଧ୍ୟ ଦେହରୁ ଭଲ ହେଉନାହିଁ, ତାହେଲେ ମନେ ରଖନ୍ତୁ, ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବି ମହିଳା ଯଦି ଏହି ଗୋଟିଏ କାର୍ଯ୍ୟ କରିଦିଅନ୍ତି ମା ବୃନ୍ଦାବତୀ ତୁଳସୀ ମା ପାଖରେ, ସେହି ଘରେ କୌଣସି ବି ବ୍ୟକ୍ତିର ଦେହ ଅସୁସ୍ଥ ହେବ ନାହିଁ, ବଡ଼ରୁ ବଡ଼ ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମାଙ୍କୁ ଅର୍ପଣ କରିଦିଅନ୍ତୁ ଏହି ଗୋଟିଏ ଜିନିଷ। ତାପରେ ମାଆଙ୍କ ପାଖରେ ଗୋଟିଏ ପୁଟୁଳି କରି ମଧ୍ୟ ମାଟିକୁ ଲାଗି କରି ରଖିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣଙ୍କ ପୁରା ପରିବାର ମଧ୍ୟ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସାରା ବର୍ଷ ବର୍ଷ ଧରି ଦେହ ସୁସ୍ଥ ରହିବ। ଦେହ ସୁସ୍ଥ ରହିଲେ ମନ ମଧ୍ୟ ସୁସ୍ଥ ରହିଥାଏ। ସେଥିପାଇଁ ଆପଣମାନେ ମନେ ରଖନ୍ତୁ। ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ମା ବୃନ୍ଦାବତୀ ତୁଳସୀ ମାକୁ କେବଳ ଗୋଟିଏ ଜିନିଷ ଆପଣମାନେ ଅର୍ପଣ କରିଦିଅନ୍ତୁ। ସେହି ଜିନିଷ ଆପଣ ବାନ୍ଧି କରି ମାଆଙ୍କ ପାଖରେ ଲାଗି କରିଦିଅନ୍ତୁ, ଆପଣଙ୍କର ରୋଗ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯିବ। ତ ଚାଲନ୍ତୁ ଜାଣିବା, ଶାସ୍ତ୍ରରେ ଯାହା ବି କିଛି ତଥ୍ୟ ଉଲ୍ଲେଖିତ ରହିଛି କେବଳ ମନୁଷ୍ୟମାନଙ୍କ ପାଇଁ। ତାହେଲେ ମନୁଷ୍ୟଙ୍କ ନିଜର ଜୀବନ ସଦାସର୍ବଦା ଦୁଃଖ କଷ୍ଟକୁ ନାଶ କରିବା ପାଇଁ ହେଲେ ଏହି ଶାସ୍ତ୍ର ତଥ୍ୟକୁ ବିଶ୍ୱାସ କରି ଦେଖନ୍ତୁ। ଚାଲନ୍ତୁ ଜାଣିବା, ସ୍କନ୍ଦ ପୁରାଣରେ ଉଲ୍ଲେଖିତ ରହିଛି, ଯେକୌଣସି ବ୍ୟକ୍ତିଙ୍କୁ ଯଦି ଯେକୌଣସି ରୋଗ ଗ୍ରାସ କରୁଛି, ସେହି ରୋଗ ଆଉ ବିମାର କେବେ ବି ଅଳ୍ପ ସମୟରେ ବିଲକୁଲ ବି ଦେହ ଛାଡ଼ି ଯାଉନାହିଁ। ଏହି ରୋଗକୁ ନାଶ କରିବାକୁ ହେଲେ ଶାସ୍ତ୍ର ତଥ୍ୟକୁ ମନେ ରଖିବାକୁ ପଡ଼ିବ। ସ୍କନ୍ଦ ପୁରାଣ ସ୍ୱୟଂ କହିଥାଏ, ମା ବୃନ୍ଦାବତୀ ତୁଳସୀ ମାଙ୍କୁ ପ୍ରତ୍ୟେକ ଘରେ ଘରେ ରହିବା ଅତ୍ୟଧିକ ଆବଶ୍ୟକତା। ମନେ ରଖନ୍ତୁ, ମା ବୃନ୍ଦାବତୀ ତୁଳସୀ ମା ଆପଣଙ୍କୁ ଦେହକୁ ସଦାସର୍ବଦା ସୁସ୍ଥ ରଖିଥାଏ, ସବୁକିଛି ରୋଗକୁ ମଧ୍ୟ ନଷ୍ଟ କରିଥାଏ। ତାହେଲେ ମନେ ରଖିଦିଅନ୍ତୁ, ଆଉ ଏହାର ଶକ୍ତି କେବଳ ଭଗବାନ ବିଷ୍ଣୁ ପ୍ରଦାନ କରିଥିଲେ କେବଳ ତୁଳସୀ ମାକୁ। ସେହି ଦିନଠାରୁ କୌଣସି ବି ବ୍ୟକ୍ତିକୁ କୌଣସି ରୋଗ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହି ଗୋଟିଏ ଚମତ୍କାର ମହତ୍ତ୍ୱ ନିଜ ଘରେ କରିବା ଦ୍ୱାରା ଏହି ତଥ୍ୟକୁ କେବେ ବି ଅଣଦେଖା କରନ୍ତୁ ନାହିଁ କିମ୍ବା ଅବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। ମନେ ରଖନ୍ତୁ, ଶାସ୍ତ୍ର କହେ, ଏମିତି କେଉଁ ସମସ୍ୟା ନାହିଁ ଯାହାର ସମାଧାନ ବାହାରି ପାରିନାହିଁ। ମନୁଷ୍ୟମାନଙ୍କୁ ଧୈର୍ଯ୍ୟର ସହିତ ନିଜର ସମାଧାନକୁ କରିବାକୁ ପଡ଼ିଥାଏ। ନିଜର ସମାଧାନ ଯଦି ଚାହୁଁଛ, ତାହେଲେ ଶାସ୍ତ୍ର ତଥ୍ୟକୁ ମନେ ରଖିଦିଅନ୍ତୁ, ନହେଲେ ନିଜେ ମଧ୍ୟ ପରୀକ୍ଷା କରି ଦେଖନ୍ତୁ, ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଚାଲିଯିବ। ଯେକୌଣସି ବି ମହିଳା, ପୁରୁଷ କିମ୍ବା ସନ୍ତାନଙ୍କର ଦେହ ଅସୁସ୍ଥ ନିହାତି ଭାବରେ ହୋଇଥାଏ। ଏହି ସଂସାରରେ ଯଦି ଆମେ ଜନ୍ମ ହୋଇଛନ୍ତି, ଆମ ସାଥିରେ ଆମର କର୍ମ ମଧ୍ୟ କରିବାକୁ ପଡ଼ିଥାଏ। ଆମର କୁକର୍ମ ସହିତ ଜଡ଼ିତ ହୋଇ ଆମେ ଏ ଜନ୍ମରେ ଜନ୍ମିତ ହୋଇଛନ୍ତି। ସେଥିପାଇଁ ତ ଆପଣମାନେ ଦେଖିଥିବେ, କିଛି ବ୍ୟକ୍ତିଙ୍କର ଦେହ ଅତ୍ୟଧିକ କଷ୍ଟ ପାଉଥିବେ, ଯନ୍ତ୍ରଣା ପାଉଥିବେ, ଆଉ ସେହି ରୋଗ ତାଙ୍କୁ କଦାପି ଛାଡ଼ି ଯାଇପାରିବ ନାହିଁ। କିଛି ବିମାର ରହିଛି ଜନ୍ମ ହେଲା ପରେ ହୋଇଥାଏ, ଆଉ କିଛି ବିମାର ରହିଛି ଯେ ସନ୍ତାନ ଠାରୁ ହିଁ ପ୍ରାପ୍ତିତ ହୋଇଥାଏ। ସେଥିପାଇଁ ଆପଣମାନଙ୍କର ସନ୍ତାନ କିମ୍ବା ଆପଣ କିମ୍ବା ଆପଣଙ୍କ ପରିବାରର ଯାହାର ମଧ୍ୟ କୌଣସି ନା କୌଣସି ବିମାର ହୋଇଥାଉ ନା କାହିଁକି, ଏହି କାର୍ଯ୍ୟ କରିବା ଦ୍ୱାରା କୌଣସି ବିମାର ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ସେଥିପାଇଁ ମନେ ରଖିଦିଅନ୍ତୁ ଏହି ସୁନ୍ଦର ତଥ୍ୟ। ମା ବୃନ୍ଦାବତୀ ତୁଳସୀ ମାକୁ ନିଜ ଘରେ ରଖିବାକୁ ଚେଷ୍ଟା କରନ୍ତୁ। ମାଙ୍କ ପାଖରେ ଦୀପ, ଧୂପ, ନୈବେଦ୍ୟ ସହିତ ଭୋଗ ମଧ୍ୟ ଅର୍ପଣ କରନ୍ତୁ। ମା ବୃନ୍ଦାବତୀ ଚାରିପାଖରେ ପରିକ୍ରମା ମଧ୍ୟ କରନ୍ତୁ। ପ୍ରତ୍ୟେକ ଦିନ 3 ଥର ପରିକ୍ରମା। ଏମିତି କରିବା ଦ୍ୱାରା ଦେହ ସଦା ସର୍ବଦା ସୁସ୍ଥ ରହିଥାଏ। ମନେ ରଖନ୍ତୁ ଦ୍ୱିତୀୟ ତଥ୍ୟ, ଯେତେବେଳେ ଆପଣ ଆଳତି କରୁଛନ୍ତି, ସର୍ବପ୍ରଥମେ ମା ବୃନ୍ଦାବତୀଙ୍କୁ ମଧ୍ୟ ଆଳତି କରନ୍ତୁ। ତାପରେ ଆପଣଙ୍କର ଯେତେ ମଧ୍ୟ ରହିଛି ମୂର୍ତ୍ତି ବା ଫଟୋ, ଭଗବାନଙ୍କୁ ପୂଜା ଆରାଧନା କରନ୍ତୁ। ତାପରେ ସେହି ଆଳତିକୁ ନେଇ ଯେକୌଣସି ରୋଗୀ ବ୍ୟକ୍ତି ହୋଇଥିବ, ସେହି ରୋଗ ତା ଦେହରୁ ବିଲକୁଲ ବି ଯାଉନଥିବ କିମ୍ବା ରୋଗ ଭଲ ହେଉନଥିବ, ତାହେଲେ ଏହି ଉପାୟକୁ କରିଦିଅନ୍ତୁ। ଆପଣ ଯେକୌଣସି ବି ଆଳତି ଧରିଥିବ ଆପଣଙ୍କ ହସ୍ତରେ, ସେହି ଆଳତିକୁ ଆପଣ ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ନିଜ ରୋଗୀ ଲୋକକୁ ନିଜ ହସ୍ତରେ ପୋଛିବାକୁ ଚେଷ୍ଟା କରନ୍ତୁ ବା ନିଜ ହସ୍ତରେ ଲଗାଇବାକୁ ଚେଷ୍ଟା କରନ୍ତୁ। ଏମିତି କରିବା ଦ୍ୱାରା ରୋଗରୁ ରୋଗୀ ସମ୍ପୂର୍ଣ୍ଣ ଭାବରେ ଦୂର ହୋଇଥାଏ। ଏହି ଚମତ୍କାର ଆଳତି ଆପଣଙ୍କ ପୁରା ଶରୀରକୁ ସମ୍ପୂର୍ଣ୍ଣ ସୁସ୍ଥ ଦେଇନଥାଏ, ବରଂ ଆପଣଙ୍କୁ ଶାନ୍ତି ମଧ୍ୟ ଦେଇଥାଏ। ଏହା ସତ୍ୟ ଅଟେ। ଏହାକୁ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ। ଏବେ ଚାଲନ୍ତୁ ଜାଣିବା, ମା ବୃନ୍ଦାବତୀ ତୁଳସୀ ମା ଯଦି ଆମ ଘରେ ରୁହନ୍ତି, ତାହେଲେ ପ୍ରକୃତରେ ଆମର କେଉଁ ସବୁ ଲାଭ ହୋଇଥାଏ, ତାହେଲେ ମନେ ରଖନ୍ତୁ। ମା ବୃନ୍ଦାବତୀ ତୁଳସୀ ମା ହେଉଛନ୍ତି ଭଗବାନ ବିଷ୍ଣୁଙ୍କର ଏକ ଆଶୀର୍ବାଦ ତୁଲ୍ୟ। ଏହି ବୃନ୍ଦାବତୀ ବା ତୁଳସୀ ମା, ତୁଳସୀ ମାଙ୍କର ପତ୍ର ଯେକୌଣସି ବି ଭୋଜନରେ ନ ଲାଗୁଥାଏ, ସେହି ଭୋଜନକୁ ପ୍ରଭୁ ଜଗନ୍ନାଥ ମଧ୍ୟ ସ୍ପର୍ଶ କରିନଥାଏ। ସେଥିପାଇଁ ଏହି ପତ୍ରର ମହତ୍ତ୍ୱ ଅଧିକ ଥାଏ। କେବଳ ପୂଜନୀୟ ଭାବରେ ତୁଳସୀ ଗଛକୁ ପୂଜା କରାଯାଏ ନାହିଁ, ବରଂ ତୁଳସୀ ଗଛର ପତ୍ର ଅତ୍ୟଧିକ ମୂଲ୍ୟବାନ ମଧ୍ୟ। ସେହି ପତ୍ର ଦ୍ୱାରା ଆପଣଙ୍କର ବିଭିନ୍ନ ସମସ୍ୟା ଦୂର ହେବା ସଙ୍ଗେ ସଙ୍ଗେ ରୋଗ ମଧ୍ୟ କ୍ଷୟ ହୋଇଥାଏ। ସେଥିପାଇଁ ଆପଣମାନେ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଆପଣମାନେ ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରିବେ, ଉପବାସ ମଧ୍ୟ କରିଥିବେ, କୌଣସି ବି ଜିନିଷ ସ୍ପର୍ଶ କରିନଥିବେ, ସେଦିନ ଆପଣ ନିହାତି ଭାବରେ ଏହି ଗୋଟିଏ ଜିନିଷକୁ ମା ବୃନ୍ଦାବତୀ ତୁଳସୀ ମାକୁ ଲାଗି କରାଇ ଦିଅନ୍ତୁ। ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଦୂର ହୋଇଯିବ। ବିଲକୁଲ ବି ଏହି ତଥ୍ୟକୁ ହାତଛଡ଼ା କରିବା ଉଚିତ ନୁହଁ। ତାହେଲେ ମନେ ରଖିଦିଅନ୍ତୁ। ଯେକୌଣସି ବି ଘରର ନାରୀ ଯଦି ମା ବୃନ୍ଦାବତୀ ତୁଳସୀ ମାକୁ ପୂଜା ଆରାଧନା କରୁଛନ୍ତି, ରୋଗର ରୋଗୀକୁ ଯଦି ସମ୍ପୂର୍ଣ୍ଣ ସୁସ୍ଥ ଦେଖିବାକୁ ଚାହୁଁଛନ୍ତି, ଏକ ମହା ଉପାୟ କରିଦିଅନ୍ତୁ। ଆପଣ ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମାକୁ ସେବା ସୂତ୍ର କରିବେ, ଅର୍ଥାତ୍ ପୂଜା ଆରାଧନା କରିବେ, ମନେ ରଖନ୍ତୁ, ଯେକୌଣସି ବି ଭୋଗକୁ ଆପଣ ମା ବୃନ୍ଦାବତୀଙ୍କୁ ଅର୍ପଣ କରୁଛନ୍ତି, ସେହି ଭୋଗକୁ ଆପଣ ବିଲକୁଲ ବି ନଷ୍ଟ କରନ୍ତୁ ନାହିଁ। ଯଦି ସେହି ଭୋଗ ମାଧ୍ୟମରୁ ଆପଣ କିଛି ଭୋଗ ସେବନ କରନ୍ତି, ଯେକୌଣସି ବି ବ୍ୟକ୍ତିଙ୍କୁ ଏହି ଭୋଗକୁ ଅର୍ପଣ କରିଦିଅନ୍ତି, ତାହେଲେ ବହୁତ ପୁଣ୍ୟ ପ୍ରାପ୍ତ ମିଳିଥାଏ। ଯଦି ଆପଣଙ୍କ ଘରେ ରୋଗଗ୍ରସ୍ତ ହୋଇଥିବା ବ୍ୟକ୍ତି, ତାକୁ ବାଧ୍ୟ କରନ୍ତୁ କି ସୂର୍ଯ୍ୟ ନ ହେବା ପୂର୍ବରୁ ଶଯ୍ୟାକୁ ତ୍ୟାଗ କରିବାକୁ ପଡ଼ିବ। ସ୍ନାନ କର୍ମ ସାରି ସର୍ବପ୍ରଥମେ ମା ବୃନ୍ଦାବତୀ ତୁଳସୀ ମା ପାଖରେ ଜଳ ଅର୍ପଣ କରିବେ ଆଉ ମାଆଙ୍କୁ ପ୍ରଣାମ କରିବେ। ଏମିତି କରିସାରିଲା ପରେ ଯେକୌଣସି ବ୍ୟକ୍ତି ଭଗବାନ ମା ବୃନ୍ଦାବତୀ ତୁଳସୀ ମା ମୂଳରେ ଜଳ ଅର୍ପଣ କରୁଛନ୍ତି, ଆଉ ସେହି ମାଟିକୁ ନିଜ ମୁଣ୍ଡରେ ମଧ୍ୟ ଲଗାଇବାକୁ ଚେଷ୍ଟା କରନ୍ତୁ। ଚନ୍ଦନ ପରି ମାଟି ହୋଇଥାଏ। ସେହି ମାଟିକୁ ନିଜ ମସ୍ତକରେ ଲଗାଇବା ଦ୍ୱାରା ଦେହରେ କେବେ ବି ନକାରାତ୍ମକ ଶକ୍ତି ଆସିନଥାଏ। ଦ୍ୱିତୀୟରେ ହେଉଛି ସର୍ବସ୍ୱ ରୋଗ ମଧ୍ୟ କ୍ଷୟ ହୋଇଥାଏ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ସେଥିପାଇଁ ଏହି ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ଆପଣଙ୍କ ଘରେ କୌଣସି ବି ବିପଦ ରହିପାରିବ ନାହିଁ। ଏହା ସତ୍ୟ ଅଟେ। ଆପଣମାନେ ଥରୁଟିଏ ଏହାକୁ ପ୍ରୟୋଗ କରି ଦେଖନ୍ତୁ। ସାରା ଜୀବନରେ ଆପଣ ଖୁସି ଆନନ୍ଦରେ ଭରିପୂର୍ଣ୍ଣ ହୋଇଯିବ। ଯାହା ଚାହିଁବେ ଆପଣଙ୍କୁ ପ୍ରାପ୍ତ ହୋଇଯିବ। ଏହା ସତ୍ୟ ଅଟେ। ସେଥିପାଇଁ ଏହି ତଥ୍ୟକୁ ଆପଣ ସମସ୍ତେ ମନେ ରଖିବାକୁ ପଡ଼ିବ। ତାହେଲେ ଜାଣି ରଖନ୍ତୁ, ପ୍ରତ୍ୟେକ ଦିନ ଆପଣମାନେ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ ଜଳ ଅର୍ପଣ କରୁଛନ୍ତି, କିନ୍ତୁ ଏହି ମଙ୍ଗଳବାର ଦିନ ଏକ ଉପାୟକୁ ନିହାତି ଭାବରେ କରିଦିଅନ୍ତୁ। ମଙ୍ଗଳବାର ଦିନ ଉପାୟ ହେଉଛି, ସନ୍ଧ୍ୟା ସମୟରେ ଆପଣ ଯେତେବେଳେ ମା ବୃନ୍ଦାବତୀ ତୁଳସୀ ମାଙ୍କ ପାଖରେ ସଞ୍ଜ ଦୀପ ଲଗାଉଛନ୍ତି, ନହେଲେ ପୂଜା ଆରାଧନା କରୁଛନ୍ତି, ସେହି ପାଖରେ ଆପଣ ନିହାତି ଭାବରେ କିଛିଟା ହଳଦୀ ଗୁଣ୍ଡ ମା ବୃନ୍ଦାବତୀ ତୁଳସୀ ମାଙ୍କ ପାଖରେ ଅର୍ପଣ କରିଦିଅନ୍ତୁ। ସେହି ହଳଦୀ ଗୁଣ୍ଡ ପ୍ରତ୍ୟେକ ମହିଳାମାନେ ରୋଷେଇରେ ବ୍ୟବହାର କରନ୍ତି। ଯେକୌଣସି ମହିଳାମାନେ ଯଦି ସନ୍ଧ୍ୟା ସମୟରେ ଆଳତି ସରି ସାରିଲା ପରେ ମା ବୃନ୍ଦାବତୀ ତୁଳସୀ ମାଙ୍କ ମୂଳରେ କିଛିଟା ହଳଦୀ ପକାଇ ଦିଅନ୍ତି, ମାଆକୁ ପ୍ରଣାମ କରିଦିଅନ୍ତି। ଆଉ ହଳଦୀ ପକାଇଲା ବେଳେ କେବଳ ଗୋଟିଏ ତଥ୍ୟ କୁହନ୍ତି, ଯେକୌଣସି ବ୍ୟକ୍ତିର ମଧ୍ୟ ଦେହ ଅସୁସ୍ଥ ଥିବ, କେବଳ ତାରି ନାମକୁ ଧରନ୍ତୁ ଆଉ ଏହି ହଳଦୀ ପକାଇ ଦିଅନ୍ତୁ। ଏମିତି କରି ତା ପରଦିନ, ଅର୍ଥାତ୍ ତା ପରଦିନ ପ୍ରାତଃ ସମୟରେ ସେହି ରୋଗୀକୁ ସେହି ହଳଦୀ, ଯେଉଁ ହଳଦୀ ଆପଣ ତୁଳସୀ ମା ବୃନ୍ଦାବତୀ ମୂଳରେ ଅର୍ପଣ କରିଥିବେ, ସେହି ହଳଦୀ କିଛି ତା ମସ୍ତକରେ ଲଗାଇ ଦିଅନ୍ତୁ। ଏମିତି ଆପଣ କେବଳ 7 ଥର କରନ୍ତୁ, 7 ଦିନ କରନ୍ତୁ। 7 ଦିନ ଭିତରେ ଆପଣଙ୍କ ରୋଗୀ ବ୍ୟକ୍ତି ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯିବ। ସାରା ଜୀବନ ବିତିଯିବ ପଛେ, କିନ୍ତୁ ତାକୁ କୌଣସି ବି ରୋଗ ସ୍ପର୍ଶ କରିପାରିବ ନାହିଁ। ଏହା ସତ୍ୟ ଅଟେ। ଏହି ପ୍ରୟୋଗକୁ ଆପଣ ନିହାତି ଭାବରେ କରନ୍ତୁ ଆଉ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଏ ବିଷୟରେ କହିଦିଅନ୍ତୁ, କାହିଁକି ନା ସମସ୍ତେ ଏ ବିଷୟରେ ଜାଣିବା ଅତ୍ୟଧିକ ଆବଶ୍ୟକତା। ଏବେ ଚାଲନ୍ତୁ ଜାଣିବା ପୁଟୁଳି। କେଉଁ ପୁଟୁଳିକୁ ଆପଣ ବନାଇବେ, ମା ବୃନ୍ଦାବତୀ ପାଖରେ ରଖିବେ। ମନେ ରଖନ୍ତୁ, ଗୋଟିଏ ଗୋଟା ଗୁଆକୁ ରଖନ୍ତୁ, କିଛି ହଳଦୀ ରଖନ୍ତୁ, କିଛି ଅକ୍ଷତ ଚାଉଳ ରଖନ୍ତୁ, ଆଉ ସେହି ଜାଗାରେ ଯେକୌଣସି ବି ପୁଟୁଳି ବାନ୍ଧି ଦିଅନ୍ତୁ। ସେହି ପୁଟୁଳି ଲାଲ କଲର୍ର ହୋଇଥିବ, ନହେଲେ ହଳଦିଆ କଲର୍ର ହୋଇଥିବ, କିନ୍ତୁ ମନେ ରଖନ୍ତୁ, ଯେକୌଣସି ବି କଲର୍ର ଚଳିବ, କିନ୍ତୁ କେବେ ବି ଧଳା ରଙ୍ଗ କିମ୍ବା କଳା ରଙ୍ଗ ବ୍ୟବହାର କରନ୍ତୁ ନାହିଁ ମା ବୃନ୍ଦାବତୀ ପାଖରେ। ଲାଲ ହୋଇଥିବା କପଡ଼ାରେ ଯଦି ଆପଣ ଏହିସବୁ ସାମଗ୍ରୀ ସେହି ଭିତରେ ରଖି ଗୋଟିଏ ଗଣ୍ଠି ପକାଇ ଦିଅନ୍ତି ଆଉ ସେହି ପୁଟୁଳିକୁ ନେଇ ମା ବୃନ୍ଦାବତୀ ପାଖରେ ରଖିଦିଅନ୍ତି, ଏମିତି କରିବା ଦ୍ୱାରା ଆପଣଙ୍କ ଘରେ କୌଣସି ବ୍ୟକ୍ତିକୁ ମଧ୍ୟ ଦେହ ଅସୁସ୍ଥ ରହିବ ନାହିଁ। ତାଙ୍କ ଦେହ ସଦାସର୍ବଦା ସୁସ୍ଥ ରହିପାରିବ, କୌଣସି ବିପଦ ମଧ୍ୟ ସ୍ପର୍ଶ କରିପାରିବ ନାହିଁ। ଏହାକୁ ଥରେ ମାତ୍ର ପ୍ରୟୋଗ କରି ଦେଖନ୍ତୁ, ଆପଣଙ୍କର ଜୀବନ ସମ୍ପୂର୍ଣ୍ଣ ଭାବରେ ବଦଳିଯିବ। ଏହା ସତ୍ୟ ଅଟେ। ଆପଣମାନଙ୍କୁ ଏହି ତଥ୍ୟ କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଭାବରେ ଜଣାଇ ପାରିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନେ ଯଦି ମା ବୃନ୍ଦାବତୀ ତୁଳସୀ ମା ପାଖରେ ଏହିପରି ଅର୍ପଣ କରୁଛନ୍ତି, ତାହେଲେ ଆପଣଙ୍କର ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହେବାକୁ ଚାହୁଁଥିଲେ 7 ଦିନ ମଧ୍ୟମରେ ଏହି ଗୋଟିଏ କାମ ମଧ୍ୟ କରିଦିଅନ୍ତୁ। ଆପଣଙ୍କର ସବୁକିଛି ଦୁଃଖ କଷ୍ଟ ଚାଲିଯିବ। ଏହା ସତ୍ୟ ଅଟେ। ମା ବୃନ୍ଦାବତୀ, ମା ତୁଳସୀ ମାଙ୍କର ଆଶୀର୍ବାଦ ଦୟାରୁ ପ୍ରତ୍ୟେକ ବ୍ୟକ୍ତି ସୁସ୍ଥରେ ରହିପାରିବେ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତିଙ୍କର ଦେହ ଅଧିକରୁ ଅଧିକ କଷ୍ଟ ବା ଦୁଃଖରେ ରହିଛି, ସେହି ବ୍ୟକ୍ତି ଯଦି ପ୍ରତ୍ୟେକ ଦିନ ଭଗବାନ ପାଖରେ ପୂଜା ଆରାଧନା କରିଥିବା ଜଳକୁ ମଧ୍ୟ ଦେଖୁଥିବେ, ସେହି ଜଳକୁ ପାନ କରିବା ଦ୍ୱାରା ବଡ଼ରୁ ବଡ଼ ରୋଗ ହେଉଥାଉ ନା କାହିଁକି, ରୋଗ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ମନେ ରଖନ୍ତୁ, ଆପଣଙ୍କ ଠାକୁର ଘରେ ନିହାତି ଭାବରେ ଗୋଟିଏ ପାତ୍ରରେ ଜଳ ରଖନ୍ତୁ। ସେହି ପାତ୍ରର ଜଳକୁ ରୋଗୀ ବ୍ୟକ୍ତିଙ୍କୁ ସେବନ କରିବା ପାଇଁ ଦିଅନ୍ତୁ। ଘରେ ପ୍ରତ୍ୟେକ ବ୍ୟକ୍ତି ମଧ୍ୟ ସେବନ କରନ୍ତୁ। ଦେଖନ୍ତୁ, ଆପଣଙ୍କର ସର୍ବସ୍ୱ ବିପଦ ହଟିଯିବ, ଦୁଃଖ କଷ୍ଟ ମଧ୍ୟ ଚାଲିଯିବ ଆଉ ରୋଗ ମଧ୍ୟ ଦୂରେଇ ଯିବ। ଏହା ସତ୍ୟ ଅଟେ। ଏହି ପ୍ରୟୋଗ ନିହାତି ଭାବରେ କରି ଦେଖନ୍ତୁ। ଏହି ପୁଟୁଳି ଆଉ ଏହି ହଳଦୀର ଚମତ୍କାର ଦ୍ରବ୍ୟ ଆପଣଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରିଦେବ। ସମସ୍ତେ ବହୁତ ଖୁସି ଆନନ୍ଦରେ ମଧ୍ୟ ରହିପାରିବେ। ଏହି ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ ଶ୍ରୀକୃଷ୍ଣ।